ଦେଖନ୍ତୁ, ଆଜି ଓମଫେଡ଼ରେ ଆମେ ଅଫିସରେ ଆଜି ଶହୀଦନଗରଠାରେ ଚେୟାରମ୍ୟାନ୍, MD ଏବଂ ଆମର ସମସ୍ତ ଓମଫେଡ଼ର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଜି ଆଲୋଚନା ହେଇଛି, ସମୀକ୍ଷା ହେଇଛି। ଆଗାମୀ ଦିନରେ ଓମଫେଡ଼କୁ କିପରି ଭାବରେ ଆହୁରି ସୁଦୃଢ଼ କରାଯିବ ଏବଂ ତା'ର ଯେଉଁ ପ୍ରଡ଼କ୍ଟ ରହିଛି, ଓମଫେଡ଼ର ବିଭିନ୍ନ ପ୍ରଡ଼କ୍ଟ ରହିଛି, ତା'ର ଯେମିତି କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ ଏବଂ ଆମର କିପରି ଭାବରେ ଯେଉଁ ପ୍ରୋକ୍ୟୁରମେଣ୍ଟ ରହିଛି ତାକୁ ଚାଷୀମାନଙ୍କ ଠାରୁ କେମିତି ଆମେ ଦୁଗ୍ଧ କଲେକ୍ସନ୍ କରିବା ଏବଂ ଓମଫେଡ଼କୁ ପୁଣି ନବୀକରଣ, ଯେମିତି CCTV ଆପଣଙ୍କର ରହିଛି, ବିଭିନ୍ନ ଜାଗାରେ ଆମର ଯେଉଁ ଅରିଲୋ ପ୍ଲାଣ୍ଟ ରହିଛି ତାକୁ ସମ୍ପୂର୍ଣ୍ଣ CCTV କରାଯିବ ଏବଂ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଛି କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଏହିସବୁ ଦିଗରେ ବିଭିନ୍ନ ଆଜି ଆଲୋଚନା କରାଯାଇଛି। ଯେମିତି ଓମଫେଡ଼ ହେଉଛି ସର୍ବପୁରାତନ, ଯେଉଁଟାକି ଲୋକଙ୍କର ସହିତ ଲୋକମାନଙ୍କର ଆସ୍ଥା ବିଶ୍ୱାସରେ ରହିଛି। ଓମଫେଡ଼ ଗୋଟେ ଯିଏକି ଯେତେ ମାର୍କେଟରେ ଆପଣଙ୍କର ପ୍ରଡ଼କ୍ଟ ରହିଛି, ସବୁଠୁ ଯଦି ଆମେ ଦେଖିବା ବର୍ତ୍ତମାନ ଭଲ ପ୍ରଡ଼କ୍ଟ ହେଉଛି ଓମଫେଡ଼। ଯେମିତିକି ଏବେ ଭଗବାନ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ମଧ୍ୟ ଆମକୁ ଓମଫେଡ଼ର ଘିଅକୁ ବ୍ୟବହାର କରିବା ପାଇଁ ସେମାନେ ଆମକୁ ଚିଠି କରିଥିଲେ। ଆମେ ମଧ୍ୟ ତାହା ଏବେ ସପ୍ଲାଇ କରିବା ଆରମ୍ଭ କରିଛୁ ଏବଂ ଆମର ଓମଫେଡ଼ ମଧ୍ୟ ଯିଏ MD ବିଭିନ୍ନ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି, ସରକାର ତରଫରୁ ସମସ୍ତ କଲେକ୍ଟରଙ୍କୁ କୁହାଯାଇଛି ଆମର ଯେଉଁ ବିଭିନ୍ନ ରହିଛି ଦେବାଦେବୀ ମନ୍ଦିର ରହିଛି ସେଥିରେ ମଧ୍ୟ ଓମଫେଡ଼ର ଘିଅ ବ୍ୟବହାର କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓମଫେଡ଼ ସଶକ୍ତ ହେବ, ସମୃଦ୍ଧ ହେବ ଏବଂ ଲୋକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ଚାଷୀମାନଙ୍କଠୁ ଆରମ୍ଭ କରି ଆମର କୋଅପରେଟିଭ ସମସ୍ତ ରହିଛି ସଂସ୍ଥାରେ, ତାକୁ ମଧ୍ୟ ଆମେ ପୁନର୍ଗଠନ କରାଯିବ ଏବଂ ଓମଫେଡ଼କୁ ପୁଣି ଦେଖିବେ ଆପଣମାନେ ଆଗାମୀ ଦିନରେ ଓମଫେଡ଼ ଆହୁରି ଆଗକୁ ଯେପରି ଭାବରେ ଗ୍ରାମାଞ୍ଚଳରେ ଲୋକଙ୍କୁ ବର୍ତ୍ତମାନ ଆମେ ଦେଖୁଥିଲୁ ଡାଇରେକ୍ଟ ଇନଡାଇରେକ୍ଟ ବହୁତ ଲୋକକୁ ଏଇଠି ଯେଉଁଟାକି ଇମ୍ପ୍ଲିମେଣ୍ଟ ଦେଇ ପାରୁଛି ଏବଂ ଏଠି ଲୋକ ମଧ୍ୟ ଆତ୍ମନିର୍ଭର ହୋଇପାରୁଛନ୍ତି। ତେଣୁ ଆହୁରି ଅଧିକରୁ ଅଧିକ ଆତ୍ମନିର୍ଭର ହେବେ, ସଶକ୍ତ ଓମଫେଡ଼କୁ କରାଯିବ।
ଜଗନ୍ନାଥ ମନ୍ଦିରକୁ ଯୋଉ ଘିଅ ଯାଉଛି, ଯେତିକି ପରିମାଣର ଆବଶ୍ୟକତା ରହୁଛି ସେତିକି ଯଥେଷ୍ଟ ପରିମାଣ ଆପଣ ଯୋଗାଇ ପାରୁଛନ୍ତି କି? ଆଉ ଯୋଉ ଏହାଦ୍ୱାରା ଅବଢ଼ା ଦର ବଢ଼ିବାର ସମ୍ଭାବନା ଅଛି କି? ରିହାତି ଦରରେ ଯୋଗାଇ
ଭାବରେ ଜଗନ୍ନାଥ ମନ୍ଦିର ଆମେ ଯାହା କଥାବାର୍ତ୍ତା କରୁଥିଲୁ, ତାଙ୍କର 4 ଟନ୍ ପାଖାପାଖି ତାଙ୍କର ଆବଶ୍ୟକ ରହିଛି। ଆମର ଓମଫେଡ଼ର କାପାସିଟି ବର୍ତ୍ତମାନ ଆମର କେବଳ ଅରିଲୋ ପ୍ଲାଣ୍ଟରେ 8 ଟନ୍ରୁ 10 ଟନ୍ ବର୍ତ୍ତମାନ ପର ଡେ ପ୍ରଡକ୍ସନ୍ କାପାସିଟି ରହିଛି ଏବଂ ଆମେ ସମ୍ପୂର୍ଣ୍ଣ ଓମଫେଡ଼ ସକ୍ଷମ ରହିଛି ସମସ୍ତ ଘିଅ ଯୋଗାଇ ଦେବା ପାଇଁ। ଏବଂ ଆମେ ମଧ୍ୟ ଚିନ୍ତା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଠାରେ ଯେଉଁ ଘିଅ ଲାଗିବ ତାକୁ ମଧ୍ୟ ସବସିଡ଼ି ଆମେ କମ୍ ରେଟ୍ରେ, ମାର୍କେଟରେ ଆମେ ଯାହା ଦିଆଯାଉଛି ତାଠୁ ମଧ୍ୟ କମ୍ ରେଟ୍ରେ ଦେବା ପାଇଁ, ଆମେ ରିହାତି ଦରରେ ଦେବା ପାଇଁ ସ୍ଥିର କରିଛୁ।
ରିହାତି ଟଙ୍କା ଯୋଉ କ'ଣ ବିଭାଗ ଦେବ, ସରକାର ରିହାତି ଟଙ୍କା?
ନାଇଁ, ସେଟା ଆମେ ତ ସରକାର ନେଇ, ଆମ ଓମଫେଡ଼ ବର୍ତ୍ତମାନ ଆମେ ବହନ କରିବ।
ଆମେ ତାଙ୍କୁ ହୋଲସେଲ ପ୍ରାଇସରେ ହିଁ ଦେଉଛୁ।
ହୋଲସେଲ ପ୍ରାଇସ୍ରେ ଆମେ ତାଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛୁ।
8 ଟନ୍ ସାର୍, ଯୋଉ 4 ଟନ୍ ସାର୍ ଦୈନିକ ଆବଶ୍ୟକତା?
ଦୈନିକ, ବର୍ତ୍ତମାନ ଦୈନିକ ଶ୍ରୀମନ୍ଦିରର ଯେଉଁ ଆବଶ୍ୟକ ରହିଛି 4 ଟନ୍ ପାଖାପାଖି ଅଧିକ ରହିଛି, ତାକୁ ଓମଫେଡ଼ ଦେବା ପାଇଁ ପୁରା ପ୍ରସ୍ତୁତ ଅଛି।
4 ଟନ୍ରୁ ଅଧିକ।
ରାଜ୍ୟର ସବୁ ମନ୍ଦିରରେ ଯଦି ଓମଫେଡ ଘିଅ ବ୍ୟବହାର ହୁଏ, ଆପଣ ଆକଳନ କଲେଣି ଦିନକୁ କେତେ ଲାଗିବ ଆଉ କେତେ ପ୍ରଡକ୍ସନ କାପାସିଟି ଆପଣଙ୍କର?
ନିଶ୍ଚିତ ଭାବରେ ଯଦି ରାଜ୍ୟର ସବୁ ମନ୍ଦିର ଆସିବ ରିକ୍ୱାରମେଣ୍ଟ ଆମ ପାଖରେ, ଆମେ ପ୍ରସ୍ତୁତ। ଆହୁରି ମଧ୍ୟ ତିନୋଟି ଆମେ ନୂଆ ପ୍ଲାଣ୍ଟ ଖୋଲିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ ଆଗାମୀ ଦିନରେ, ଯେଉଁଟାକି ଗଞ୍ଜାମ ଏବଂ ବାଲେଶ୍ୱର ଠାରେ ଆମର ପ୍ଲାନିଂ ରହିଛି ଯେ ଆମେ ଆହୁରି ତିନୋଟି ନୂଆ ପାଇଁ ସେଠୁ ଯାହା ପ୍ରଡକ୍ସନ୍ ହେବ, ଯେତିକି ଯାହା ଆବଶ୍ୟକ ରହିବ ଓଡ଼ିଶାବାସୀଙ୍କର ସମସ୍ତ ଆବଶ୍ୟକତାକୁ ନିଶ୍ଚିତ ଭାବରେ ଓମଫେଡ଼ ପୂର୍ଣ୍ଣ କରିପାରିବ।
କେବେ ସୁଦ୍ଧା ପ୍ଲାଣ୍ଟର ପ୍ଲାନ୍ ହେଉଛି? ଗଞ୍ଜାମ, ବାଲେଶ୍ୱର ଆଣ୍ଡ ଅଦର୍ସ ଯୋଉ କହିଲେ, ତିନୋଟି ପ୍ଲାଣ୍ଟ କେବେ ସୁଦ୍ଧା ପ୍ଲାନ୍ ହେଉଛି?
ବର୍ତ୍ତମାନ ଆମେ ତା ପାଇଁ DPR ପ୍ରସ୍ତୁତ କରୁଛୁ। ଏଟା ଆଜିର ଏଟା ପ୍ଲାନ୍ ହେଇଛି ଯେ ଗଞ୍ଜାମ ବାଲେଶ୍ୱରରେ ପ୍ରୋକ୍ୟୁରମେଣ୍ଟ କ୍ଷୀରର ଯେଉଁ ମିଲ୍କର ପ୍ରୋକ୍ୟୁରମେଣ୍ଟ ଅଧିକା ରହିଛି, ତେଣୁ ଆହୁରି ଗୋଟିଏ ଗୋଟିଏ ପ୍ଲାଣ୍ଟର ଆବଶ୍ୟକ ରହୁଛି। ତେଣୁ ଏଇ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଆଉ ଗୋଟିଏ ଗୋଟିଏ ପ୍ଲାଣ୍ଟ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ।
ଦୁଗ୍ଧ ଚାଷୀମାନଙ୍କର ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ କଥା ସେମାନେ ବାରମ୍ବାର ଉଠାଉଛନ୍ତି, ଆପଣ ବି କହୁଛନ୍ତି ସମସ୍ୟାକୁ ସମାଧାନ କରାଯିବ, ବାସ୍ତବରେ ସମସ୍ୟା କଣ କଣ, ସମାଧାନ ଦିଗ କେମିତି ଅଛି?
ଦେଖନ୍ତୁ, ଏବେ ମଧ୍ୟ ଆଜିର ଆମର ଏଠି ଆଲୋଚନା ହେଇଛି ଏ ମିଟିଂରେ ଯେ ଆମର ଯେଉଁ ଚାଷୀମାନଙ୍କର ସପୋର୍ଟ ଇନିସିଏଟିଭ୍ ରହିଛି, ଇନିସିଏଟିଭ୍ ରହିଛି, ପ୍ରୋତ୍ସାହନ ରାଶି ରହିଛି, ତାକୁ ଏଇ 5-7 ଦିନ ଭିତରେ ପାଖାପାଖି 29 କୋଟି ଟଙ୍କା, 29 crore ବର୍ତ୍ତମାନ ଆମେ ଦେବାର ବ୍ୟବସ୍ଥା କରୁଛୁ।
ଇନସେଣ୍ଟିଭ, ପ୍ରୋତ୍ସାହନ ରାଶି। 29 crore।
ଏବଂ ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟାକୁ ତୁରନ୍ତ ଆମ ପାଖରେ ବର୍ତ୍ତମାନ ଆମେ ମଧ୍ୟ ବର୍ତ୍ତମାନ ଆମେ ପୋର୍ଟାଲକୁ ଡେଭଲପମେଣ୍ଟ କରୁଛୁ ଯେ ଲୋକଙ୍କର ଦୈନନ୍ଦିନ ଯେକୌଣସି ଆମର ପ୍ରଡ଼କ୍ଟ ଉପରେ ଆମର ଇଏ ଉପରେ ଆସିବ, ସେଗୁଡ଼ାକୁ ବି ଫିଡ଼ବ୍ୟାକ୍ ଆମେ ନେବୁ ଏବଂ ତୁରନ୍ତ ତାକୁ ସମାଧାନ କରିବାର ବ୍ୟବସ୍ଥା କରିବୁ।
ସାର୍, ଓମଫେଡର କିଛି ନୂଆ ପ୍ରଡକ୍ଟ ଆସିବା ପାଇଁ କିଛି ଯୋଜନା ରହିଛି କି? କିଛି ଦିନ, କିଛି ବର୍ଷ ପୂର୍ବରୁ ଅମୁଲ କୁଲ ଭଳି ଗୋଟେ ପ୍ଲାଷ୍ଟିକ ବୋତଲରେ ପ୍ୟାକେଟ ବିକ୍ରି ହେବା ପାଇଁ ଯୋଜନା କରାଯାଇଥିଲା।
Tetra Pak ଯାଉଛି, ଟେଟ୍ରା ପ୍ୟାକ୍, 200 ml tetra pack.
ଶହ ଶହ ପ୍ୟାକେଟ ତିଆରି ହେଲା, ସେଗୁଡ଼ାକ ପଡ଼ି ରହିଲା ପ୍ଲାଣ୍ଟରେ।
ଟେଟ୍ରା ପ୍ୟାକ୍ ଆସିବ, ଓମଫେଡ ପାଣି ଆସିବ।
ହଁ।
ନିଶ୍ଚିତ ଭାବରେ ଆକୁ ମଧ୍ୟ ଆମେ ଲୋକଙ୍କର ଚାହିଦାକୁ, ଆବଶ୍ୟକତାକୁ ଭିତ୍ତି କରି ବର୍ତ୍ତମାନ ଆମେ ଟେଟ୍ରା ପ୍ୟାକ୍ ଓମଫେଡର ଏବଂ ଓମଫେଡ ନୀର ପାଣି ଯେଉଁଟା ଆମେ କହିବା ଏବଂ ଓମଫେଡର ଆଇସ୍କ୍ରିମ୍, ଓମଫେଡର ଯେଉଁ ଚକୋଲେଟ୍, ଏସବୁ ଗୁଡ଼ାକୁ ମଧ୍ୟ ନୂଆ ନୂଆ ଆମେ ପ୍ରଡ଼କ୍ଟ ଆମେ ବାହାର କରିବା ପାଇଁ ଆଜି ମଧ୍ୟ କଥାବାର୍ତ୍ତା ହେଇଛି ଏବଂ ଏହା ଅତି ଶୀଘ୍ର ଆକୁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଆମର ଏଇ ବିଭିନ୍ନ ଯେଉଁ ପ୍ଲାଣ୍ଟ ରହିଛି, ସେଗୁଡ଼ାକରେ ଆକୁ ପ୍ରଡକ୍ସନ୍ କରାଯିବ।
ସାର୍, ସବୁ ମନ୍ଦିର ଆଗରେ ଯୋଉ ଓମଫେଡ ଘିଅର ଗୋଟେ ଷ୍ଟଲ୍ ଖୋଲିବା ପାଇଁ ମଧ୍ୟ ଯୋଜନା ହେଉଥିଲା ସବୁ।
ହଁ, ଏଟା ବି ଆମର ଆଜି ଆଲୋଚନା ହେଇଛି। ଆମର ବିଭିନ୍ନ ଜାଗାରେ ଓମଫେଡର ସେଟା କ'ଣ କିସ୍କୋ ଯେଉଁ ବିଭିନ୍ନ
ପ୍ରତି ପଞ୍ଚାୟତରେ ଯୋଉଟା ଯୋଜନା ଭିତରେ।
କିଓସ୍କ, ଯୋଉ କିଓସ୍କ ପାର୍ଲର, ଓମଫେଡ ପାର୍ଲର।
ହଁ, ଓମଫେଡ ପାର୍ଲର ଆମର ବିଭିନ୍ନ ଯେଉଁ ଜାଗାରେ ରହିଛି, ଚାହିଦା ରହିଛି, ମେଡ଼ିକାଲ ହଉ, ବସଷ୍ଟାଣ୍ଡ ହଉ, ଆମର ବିଭିନ୍ନ ଜାଗାରେ ବ୍ଲକର ବିଭିନ୍ନ ଯେଉଁଠି ଅର୍ବାନ ଏରିଆ ରହିଛି, ଚାହିଦା ରହିଛି, ସେଠି ମଧ୍ୟ ଆମେ ଓମଫେଡ ପାର୍ଲର ଯେଉଁଟାକି ସ୍ମାର୍ଟ ପୁରା ଡିଜାଇନ କରିକି ତାର ମଧ୍ୟ ଡିଜାଇନ ପ୍ରସ୍ତୁତ ଅଛି, ତାକୁ ଆମେ ସିଲେକ୍ସନ୍ ଏବେ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ମଧ୍ୟ ବୈଠକ ନେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର କହିଛନ୍ତି ବକ୍ତବ୍ୟରେ କ୍ୟାବିନେଟରେ ଯେ ଓମଫେଡକୁ ଆହୁରି ସଶକ୍ତ କରିବା ପାଇଁ ଯାହା ଦରକାର ହେବ ଗଭର୍ଣ୍ଣମେଣ୍ଟ ତାକୁ ସପୋର୍ଟ କରିବ, ଏଇ କଥା ମଧ୍ୟ କୁହାଯାଇଛି। ଏବଂ ଗ୍ରାମାଞ୍ଚଳରେ ଯେଉଁଟାକି ଆମେ କହିଛୁ ଦୁଗ୍ଧ ଉତ୍ପାଦନ, ଯେଉଁ କ୍ଷୀରଧାରା ମିଶନ ଆମର ରହିଛି, କ୍ଷୀରଧାରା କେନ୍ଦ୍ର ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଆମେ ଟ୍ରାଏଲ୍ ବେସିସ୍ରେ ବିଭିନ୍ନ ଯେଉଁଠି ଆବଶ୍ୟକ ରହିଛି, ପ୍ରଡକ୍ସନ୍ ହେଉଛି, ସେଇ ସେଇ ଜାଗାରେ ଏବେ ଆମେ ଇମିଡ଼ିଏଟ୍ କ୍ଷୀରଧାରା କେନ୍ଦ୍ର ମଧ୍ୟ କରୁଛୁ।
20ଟା, 20ଟା।
ଏବେ ମଧ୍ୟ 20ଟା ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇସାରିଲାଣି ବିଭିନ୍ନ ଜାଗାରେ। ତାର ତଥ୍ୟ ଆମର MD କୁଲାଙ୍ଗଜି ଦେଇଦେବେ। ଏବଂ ଏଇ ବୋଧେ ଆଉ ଗୋଟେ ମାସ 2 ମାସ ଭିତରେ ଆହୁରି 27 28ଟା ପାଖାପାଖି ଯେଉଁଟାକି କ୍ଷୀରଧାରା କେନ୍ଦ୍ର ଆମର ପଞ୍ଚାୟତରେ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ପ୍ରଡକ୍ଟ ଭେଣ୍ଡିଂ ମେସିନ୍ ଗୋଟେ ସେଟା ଡିସପ୍ଲେ ହେଇଥିଲା ଲୋକସଭା ଭବନରେ, ସେଟା ସାର୍ କାର୍ଯ୍ୟକାରୀ ହେଲାନି କି କୋଉଠି କୋଉଠି ଲାଗିଲା?
ଏଠି ଗୋଟେ ଆମେ ଟ୍ରାଏଲ ବେସ୍ରେ ଆରମ୍ଭ କରିଛୁ ଗେଟ୍ରେ ଆମର। ତ ଏବେ ସେ ଟ୍ରାଏଲ ଥିଲା କି କେତେ କାମ କରୁଛି ମେସିନ୍, କେମିତି କରୁଛି। ଏବେ ତାକୁ ଇମ୍ପ୍ଲିମେଣ୍ଟ ଯାଉଛୁ ଆମେ।
ଓନ୍ଲି ଭୁବନେଶ୍ୱର?
ମାନେ ସବୁ କର୍ପୋରେସନରେ ମେନ୍ ବ୍ରହ୍ମପୁର, ସମ୍ବଲପୁର, ଭୁବନେଶ୍ୱର, ଲାଇକ୍ that.
କେବେ ସୁଦ୍ଧା ଆସିବ?
ଗୋଟେ ମାସ ଭିତରେ ହେଇଯିବ।
ତ ଓମଫେଡର କମ୍ପିଟିଟର କିଏ ଓଡ଼ିଶାରେ?
ନାଇଁ, ଆମେ କମ୍ପିଟିସନ ଉପରେ ଇଏ କରୁନାହିଁ, ଆମେ କ୍ୱାଲିଟି କେମିତି ରହିବ ଆମର। ଆଉ ଦେଖ, ଓମଫେଡ ହେଉଛି ଆମର ଓଡ଼ିଶାର ଅସ୍ମିତା। ଓମଫେଡ ଏମିତି ଗୋଟେ ସଂଗଠନ କି ଯେତେ ଟଙ୍କା ଆସୁଛି ତାହାର 80%ରୁ ଅଧିକ ଆମେ ଚାଷୀମାନଙ୍କୁ ଦେଉଛୁ। ତ ଏ ମେନ୍ ଆମର ଅବଜେକ୍ଟିଭ ପ୍ରଫିଟ୍ ନାହିଁ, ଆମର ଅବଜେକ୍ଟିଭ ଅଛି ଚାଷୀମାନଙ୍କୁ କେମିତି ଉଚିତ ଦାମ ମିଳିବ ଆଉ କଷ୍ଟମରକୁ କେମିତି କ୍ୱାଲିଟି ପ୍ରଡକ୍ଟ ମିଳିବ। ୟାକୁ ନେଇକି ଓମଫେଡ ଆମେ ଗୋଟେ ମିଡିଏଟର ହିସାବରେ କାମ କରିଛୁ। ତ ଆଗାମୀ ଦିନରେ ମଧ୍ୟ ଯେମିତି ଅନରେବଲ ମିନିଷ୍ଟର କହିଲେ, ସେ ହିସାବରେ ନୂଆ ପ୍ଲାଣ୍ଟ, ନୂଆ ପ୍ରଡକ୍ଟ ଆଉ ନୂଆ ପ୍ରୋକ୍ୟୁରମେଣ୍ଟ ପଲିସି କି ଗୋଟେ ଜିପିରେ କେମିତି କ୍ଷୀର ଧାରା କେନ୍ଦ୍ର ହେବ, ଚାଷୀମାନଙ୍କୁ କେମିତି ସେଠି କ୍ଷୀର ବିକ୍ରି କରିବାର ସୁବିଧା ମିଳିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରାନ୍ସପରେନ୍ସି ପାଇଁ ଅନରେବଲ ମିନିଷ୍ଟର ଡାଇରେକ୍ସନ ଦେଇଛନ୍ତି କି ଚାଷୀମାନଙ୍କୁ କେମିତି DBT ମାଧ୍ୟମରେ ପେମେଣ୍ଟ ଯିବ ଡାଇରେକ୍ଟ। ଆଉ ତା ଉପରେ ଆମେ ଫୋକସ୍ କରିଛୁ।
ଆମେ ଯେମିତି ଅଲଗା ରାଜ୍ୟରେ ସାଙ୍ଗେ ସାଙ୍ଗେ ପେମେଣ୍ଟ ଚାଷୀମାନେ ପାଉଛନ୍ତି, DBT ମାଧ୍ୟମରେ ମଧ୍ୟ ତୁରନ୍ତ କେମିତି ତାଙ୍କର ଯେଉଁ ପ୍ରାପ୍ୟ ପାଇବେ ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଗୋଟେ ଆହୁରି ମଧ୍ୟ ଆଲୋଚନା କରାଯାଇଛି। ଗୋଟେ ଆମର ବିଭିନ୍ନ ଯେଉଁ କ୍ରେଡ଼ିଟ୍ ଥିଲା, ଯେଉଁମାନେ ଆମର ଓମଫେଡର କ୍ରେଡ଼ିଟ୍ ଥିଲା, ସେମାନେ ଇମିଡ଼ିଏଟ୍ ତାଙ୍କୁ ନୋଟିସ୍ କରାଯିବ। 7 ଡେଜ୍ ଭିତରେ ପାଖାପାଖି 2 କୋଟି ଟଙ୍କା ଯେଉଁ ବକେୟା ରାଶି ରହିଛି ଓମଫେଡର, ଏବେ ଆମେ ନୋଟିସ୍ କଲା ପରେ ପାଖାପାଖି 82 ଲାକ୍ସ ଆମର ରିକଭରି ହେଲାଣି ଏବଂ ଆଉ ଯାହା ବକେୟା ରାଶି ରହିଛି ସେମାନଙ୍କୁ 7 ଦିନ ଟାଇମ୍ ଦିଆଯାଇଛି। ଯଦି ସେମାନେ 7 ଦିନ ଭିତରେ ପେମେଣ୍ଟ ନ କରନ୍ତି, ତାଙ୍କ ନାଁରେ, ତାଙ୍କର ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବ ଏବଂ ତାଙ୍କ ନାଁରେ ମଧ୍ୟ FIR ଦେବା ପାଇଁ ମଧ୍ୟ ଆଜି ଏଇ କମିଟିରେ ନିଷ୍ପତ୍ତି ହେଇଛି।
ସାର୍, ଇଏ ଏନଇପି ସହିତ ଏମଓୟୁ ହେଲା, କଣ ଫାଇଦା ମିଳିଲା ସାର୍ ଓମଫେଡକୁ ବା
NDDB ସାଙ୍ଗେ ଯେଉଁ MOU ହେଇଛି, ଅଲରେଡ଼ି ବି NDDB team ଗୋଟେ ମାସ ହେଲା ଓଡ଼ିଶାରେ ସବୁ ପ୍ଲାଣ୍ଟକୁ ନେଇକି ବୁଲୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବି ଯାଇକି ଚାଷୀମାନଙ୍କ ସାଙ୍ଗେ ମିଟିଂ କରିଛନ୍ତି। ତ ପ୍ରୋକ୍ୟୁରମେଣ୍ଟ ପାଇଁ ଏବଂ ପ୍ରୋସେସିଂ ପାଇଁ NDDB ଗୋଟେ DPR କରିକି ଦେଇଛନ୍ତି। ଏହା ସହିତ ଯେଉଁ ଇଣ୍ଟିଗ୍ରେଟେଡ୍ ଡେରି ମ୍ୟାନେଜମେଣ୍ଟ ସିଷ୍ଟମ, ତା ପାଇଁ ଗୋଟେ DPR ready କରିକି NDDB ଦେଇଛି। ଏହା ସହିତ ଯେଉଁ ଆମର ଡେଡିକେଟେଡ୍ ଆଇସ୍କ୍ରିମ୍ ପ୍ଲାଣ୍ଟ, ତାହାର DPR ready କରିକି ଆମକୁ NDDB ଦେଇଛି। ଏହା ସହିତ ଯେଉଁ ଆରିଲୋ ପ୍ଲାଣ୍ଟ ହେ, ଆରିଲୋ ପ୍ଲାଣ୍ଟର ଭ୍ୟାଲ୍ୟୁ ଆଡିସନ୍, ତା ପାଇଁ NDDB ଏବେ DPR କରିବାର କାମ ଆରମ୍ଭ କରିଛନ୍ତି। ଯେହେତୁ NDDB ହେଉଛି ଆପେକ୍ସ ବଡି କୋଅପରେଟିଭର और ମିଲ୍କ ସେକ୍ଟରରେ ସେ ଗୋଟେ ସୁପ୍ରିମ ବଡି, ତ ତାଙ୍କର ସହଯୋଗ ଯୋଗୁଁ ନିଶ୍ଚୟ ଓମଫେଡ ଆଗକୁ ବଢ଼ିବ।
ସାର୍, କ୍ରେଡିଟ୍ କାହା କାହା ପାଇଁ ଉପରେ ଅଛି ଜାଣିବାକୁ?
ଏ ଓଲ୍ଡ ଲିଗାସି କ୍ରେଡିଟ୍ ଥିଲା କି ଯେଉଁ ଆମର ହୋଲସେଲର୍ସ ଥିଲେ, କିଛି ୟା ଭିତରେ ଷ୍ଟକିଷ୍ଟ ଥିଲେ, ତାଙ୍କ ପାଖରେ ପେଣ୍ଡିଂ ଆମାଉଣ୍ଟ ଥିଲା। ଆମେ ତାକୁ ପରସ୍ୟୁ କରିଛୁ। ଆଜି ଅନରେବଲ ମିନିଷ୍ଟର ମଧ୍ୟ ରିଭ୍ୟୁ କଲେ। ତ ୟାଙ୍କୁ ଆମେ 7 ଦିନର ଅଲ୍ଟିମେଟମ୍ ଦେଇଛୁ। ପାଖାପାଖି 1.96, ହଁ, 2 କରୋଡ଼ ପର୍ଯ୍ୟନ୍ତ ଅଛି। ହଁ, କିଛି କରୋନା ସମୟରେ ଥିଲା, ତ ସେତେବେଳେ ତାଙ୍କୁ ଟିକେ ଆମେ ଇଏ ଦେଇଥିଲୁ। ବଟ୍ ଏବେ ତାକୁ ଏକ ମାର୍କେଟିଂକୁ ଆଉ ଟିକେ ଷ୍ଟ୍ରେନ୍ଥନ୍ କରିବା ପାଇଁ ଆମେ ଆଜି ମିଟିଂରେ ନିଷ୍ପତ୍ତି ନେଇଛୁ। ଆଉ କେମିତି ହୋଲସେଲର, ରିଟେଲର ଆମ ସାଙ୍ଗେ ଯୋଡ଼ି ହେଇକି ରହିବେ, ତାଙ୍କୁ ବି ରୋଜଗାର ମିଳିବ, କଷ୍ଟମରକୁ ଭଲ ପ୍ରଡକ୍ଟ ମିଳିବ, ୟାକୁ ନେଇକି ମଧ୍ୟ ଆମେ ଆଜି ଆଲୋଚନା କରିଛୁ।
ସାର୍, ସବସିଡି ଯୋଉ ଦିଆହବ ଶ୍ରୀମନ୍ଦିର ଯୋଉ କ୍ଷୀର ଉପରେ, ତାପରେ ସବୁ ମନ୍ଦିରକୁ ଆମେ ଦେବା ପାଇଁ ଚେଷ୍ଟା କରିବା।
ଆମେ ଯେହେତୁ ମନ୍ଦିର ଅଛି, ଆମର ଆସ୍ଥାର ବିଷୟ। ଶ୍ରୀମନ୍ଦିର ଯେମିତି କହିଲେ, ଯେଉଁ ହିସାବରେ ଆମକୁ ଆମର ନେଗୋସିଏସନ୍ ହେଲା, ସେ ହିସାବରେ ଆମେ ତାଙ୍କୁ ଦେଇଛୁ। ଆମ ପାଇଁ, ଓମଫେଡ ପାଇଁ ଏ ଗୋଟେ ସୁଯୋଗ, ଆମର ଭାଗ୍ୟ ମୁଁ କହିବି କି ଆମେ ପ୍ରଭୁ ଜଗନ୍ନାଥ ପାଇଁ ଏ କ୍ଷୀର ଭୋଗ ପାଇଁ ଏବଂ ଦୀପ ପାଇଁ ଆମେ ଦେଇପାରିଛୁ। ଆମର କ୍ୟାପାସିଟି ଅଛି, ଆଗାମୀ ଦିନରେ କ୍ୟାପାସିଟି ବି ବୃଦ୍ଧିଙ୍ଗତ ହେବ। ତାପରେ ବି ଆଜି ଅନରେବଲ ମିନିଷ୍ଟର ଅଧ୍ୟକ୍ଷତାରେ ଆମର ଆଲୋଚନା ହେଇଛି। और ସବୁ ରାଜ୍ୟର ଯେଉଁ ମେନ୍ ମେନ୍ ଟେମ୍ପଲ ସେଠି ବି କେମିତି ଭୋଗ ଏବଂ ଦୀପ ପାଇଁ ଆମର ଘି ଲାଗିବ, ତାକୁ ନେଇକି ବି ଆମେ ପ୍ରସ୍ତୁତ ଅଛୁ। ତ ଗୋଟେ ଗୋଟେ ଜିଲ୍ଲାରୁ ଆମେ ଯେମିତି ଇଣ୍ଟେଣ୍ଟ ଆସିବ, we are ready to supply.
Thank you.
ବାହାରେ କିଛି ଅପସନ୍ ରହୁଛନ୍ତି?
ଆମେ କରିଛୁ। ପ୍ରଥମ ଆମେ ରାଜ୍ୟର ମାର୍କେଟ ସାଚୁରେଟ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ତାପରେ କୋଲକାତା, ଆନ୍ଧ୍ରାରେ ବି ଆମର ଏବେ ଆମେ we are working. ତ ସମସ୍ତଙ୍କର ସହଯୋଗରେ ନିଶ୍ଚୟ ଏ ଓଡ଼ିଶା ଅସ୍ମିତାର ଯେଉଁ ଓମଫେଡ ଅଛି, ୟାକୁ ଆଗକୁ ନେବା ପାଇଁ ମିଳିମିଶିକି ଆମେ କାମ କରିବୁ।